ପୋଲିସ ସ୍କାନରରେ ନକଲି ଆଇପିଏସ୍। ନିଜକୁ ଆଇପିଏସ୍ ପରିଚୟ ଦେଇ ପୋଲିସ ଗାଡ଼ି, କ୍ୱାର୍ଟର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ନେବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି ଜଣେ ଯୁବତୀ। ଘର ଭଦ୍ରକର ଧାମନଗର ଅଞ୍ଚଳରେ। ତାଙ୍କୁ ପୋଲିସ ନୋଟିସ୍ କରିବା ସହିତ ତାଙ୍କ ନିକଟରୁ ଖାକି ବର୍ଦ୍ଦି, ଆଇପିଏସ୍ ବ୍ୟାଜ୍, ନକଲି ବନ୍ଧୁକ ଏବଂ ପରିଚୟ ପତ୍ର ଜବତ କରିଛି।
ହ୍ୟାଲୋ, ଆଇପିଏସ୍ ଶର୍ମିଷ୍ଠା କହୁଛି। ଆର୍ଆଇ କହୁଥିଲେ ତ? ମୁଁ ସେଣ୍ଟ୍ରାଲ ଡେପୁଟେସନରେ ଭୁବନେଶ୍ୱରକୁ ଆସିଛି କୋଭିଡ-19 ଡ୍ୟୁଟି ପାଇଁ। ମୋ ପାଇଁ ଗାଡ଼ି, ଘର, ଚାକର ଦରକାର। ନିଜକୁ 2018 ମସିହାର ଆଇପିଏସ୍ ଅଫିସର ବୋଲି ପରିଚୟ ଦେଇ ଭୁବନେଶ୍ୱରର ରିଜର୍ଭ ଇନ୍ସପେକ୍ଟରଙ୍କୁ ବାରମ୍ବାର ଫୋନ୍ କରୁଥିଲେ ଶର୍ମିଷ୍ଠା ବେହେରା। ଆଇପିଏସ୍ ଭାବି ଆର୍ଆଇସି ସସମ୍ମାନେ ତାଙ୍କ ଫୋନ୍ କଲ୍କୁ ରିସିଭ୍ କରୁଥିଲେ। ଏପରିକି କିଛି ପୋଲିସ କର୍ମଚାରୀଙ୍କୁ ଭଲ ସ୍ଥାନରେ ଡ୍ୟୁଟି ଦେବାକୁ ମଧ୍ୟ ଶର୍ମିଷ୍ଠା ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଭଳିକି ଭୁବନେଶ୍ୱର କମିଶନରେଟର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଫୋନ୍ କରି ଅସ୍ତବ୍ୟସ୍ତ କରିଦେଇଥିଲେ ଶର୍ମିଷ୍ଠା। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀକୁ ପ୍ରୋବେସନରେ ଆସିଛି ଏବଂ କୋଭିଡ-19ର ଡ୍ୟୁଟି କରୁଥିବା କହି ବରିଷ୍ଠ ଅଧିକାରୀଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରିଥିଲେ। ଶେଷରେ ଫୋନ୍ ଟ୍ରାପ୍ କରି ଶର୍ମିଷ୍ଠାଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ନୋଟିସ୍ ଦେଇ ତାଙ୍କୁ ଥାନାରୁ ଛାଡ଼ିଛି ପୋଲିସ। ତାଙ୍କ ନିକଟରୁ ପୋଲିସ ଖାକି uniform, IPS badge, name plate, ନକଲି ବନ୍ଧୁକ, ମୋବାଇଲ ଫୋନ୍, ନକଲି ପରିଚୟ ପତ୍ର ଜବତ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଶର୍ମିଷ୍ଠାଙ୍କ ଭାଇ ପୋଲିସରେ ଅଛନ୍ତି।
କେବଳ ଶର୍ମିଷ୍ଠା ବେହେରା ପୋଲିସ ଅଫିସରଙ୍କୁ ଫୋନ୍ କରୁଥିଲେ ତାହା ନୁହଁ, ଏ ବର୍ଦ୍ଦି ମଧ୍ୟ ସେ ବ୍ୟବହାର କରୁଥିଲେ। ଆଉ ବଡ଼ କଥା ହେଲା, ଜଣେ ଆଇପିଏସ୍ ଅଫିସରଙ୍କୁ ଯାହା ଯାହା ସୁବିଧା ସୁଯୋଗ ଦେବା କଥା କେନ୍ଦ୍ର ସରକାର ଦେଉଛନ୍ତି, ଆଉ ସେଇ ସୁବିଧା ସୁଯୋଗ ସେ ମଧ୍ୟ ଫୋନ୍ କରି କମିଶନର ପୋଲିସର ଅଫିସରମାନଙ୍କୁ ମାଗୁଥିଲେ। ଆଉ ଯେଉଁଥିପାଇଁ ଯେତେବେଳେ କି ପୋଲିସ ଅଫିସରଙ୍କର ଜଣାପଡ଼ିଲା, କାରନାମା ଧରାପଡ଼ିଲା ଶର୍ମିଷ୍ଠା ବେହେରାଙ୍କର, ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ତୁରନ୍ତ ଶର୍ମିଷ୍ଠା ବେହେରାଙ୍କୁ ପୋଲିସ ଠାବ କରିଥିଲା ଏବଂ ଠାବ କଲା ପରେ ତାଙ୍କୁ କ୍ୟାପିଟାଲ ଥାନା ଅଣାଯାଇଥିଲା ଏବଂ ତାଙ୍କୁ ନୋଟିସ୍ ଦେଇ ବର୍ତ୍ତମାନ ତାଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ ଲକଡାଉନ୍ ସମୟରେ ଜଣେ ଯୁବତୀଙ୍କର ଏଭଳି ଜଣେ ନକଲି ଆଇପିଏସ୍ ଅଫିସର ପରିଚୟ ଦେଇ, ଜଣେ ଅଫିସର ପରିଚୟ ଦେଇ ଏଭଳି କାରନାମା କରିବା ନିଶ୍ଚିତ ଭାବେ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ।
କୋରାପୁଟରେ ପୋଷ୍ଟିଂ ପାଇଥିବା ତାଙ୍କ ଭାଇଙ୍କ ବୁଦ୍ଧିରେ ଆସି ଶର୍ମିଷ୍ଠା ଏଭଳି କାରସାଦି କରିଥିବା ପୋଲିସ ସନ୍ଦେହ କରିଛି। ନିଜ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ଓଡ଼ିଶା ପ୍ରଶାସନିକ ସେବାରେ ଚାକିରି କରିଥିବା ପୋଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।